ଓଡ଼ିଶାରେ ଗ୍ରାଉଣ୍ଡରେ ଗଲା 2 ବର୍ଷ ହେଲା ଯାହା କାମ ହଉ କି ନାଇଁ ହଉ, ଦୁଇ ପ୍ରକାର ଷ୍ଟାଇଲ ମାନେ କଥା ଦେଖବାର୍କେ ମିଲୁଛି। ଦୁଇଟା କଥା। ପହଲା କଥା ହଉଛେ ଯେ what about politics, what about, ଆଉ ଦୁଇ ନମ୍ବର କଥା ହଉଛେ ନାରା। ମାନେ what ଆବାଉଟ୍ରେ କାଣା ଯେ ଯେନ୍ କଥାଟେ ଇହାଦେ ସମସ୍ୟା ହେଲେ ବି ପଚରାଲେ ବି ଗଲା 24 ବର୍ଷ ନବୀନ ପଟ୍ଟନାୟକ ଯାହା କଥା ହେଇଥାଉ, ଯେନ୍ ପ୍ରକାର ସମସ୍ୟା ହେଇଥାଉ, ଯଦି ଆପଣ ପଚରାବେ ଯେ ଏନ୍ତା ହେଇଛେ କି ଅପୋଜିସନ୍ ପାର୍ଟି ମାନେ କ୍ୱେଶ୍ଚନ୍ କରୁଛନ୍ ବେଲେ what ଆବାଉଟ୍ରେ ଗଲା 24 ବର୍ଷ ନବୀନ ପଟ୍ଟନାୟକ, ଏସବୁ ସମାନ ଗୀତ ପୁରା 2 ବର୍ଷ ହେଲାନ, ଲୋକ ବି ବୋର୍ ହେଇଗଲେନ। ଆର୍ ଦୁଇ ନମ୍ବର କଥା, ନାରା ମାନେ କମ୍ ନାହିଁ। ଲୋକଙ୍କର ସରକାର, ବିକାଶର ଧାରା ଓଡ଼ିଶା ସାରା, 2 ବର୍ଷରେ ଦୁଇଗୁଣ ବିକାଶ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ତ ଲୋକ ବି କାଉଣ୍ଟର ପଚରାବାର ମୂଲ କଲେନ ଯେ ଯଦି what ଆବାଉଟ୍ରେ ଚାଲିছে ଆର୍ ସବୁ କଥାରେ 24 ବର୍ଷ କୁହାଯାଉଛି ବେଲେ ସେ 24 ବର୍ଷ ଭିତରେ ବର୍ଷ ବର୍ଷ ଧରିକରି ଗୋଟେ ଯେନ୍ ସିଷ୍ଟମ୍ ତିଆରି କରାଯାଇଥିଲା, ଗୋଟେ ଯେନ୍ ବ୍ୟବସ୍ଥା କରାଯାଇଥିଲା ବିପର୍ଯ୍ୟୟ ପରିଚାଳନାକେ ନେଇକିରି, ଯେନ୍ଥିରେ କି ଓଡ଼ିଶା ଗୋଟେ ମଡ଼େଲ ହେଇଥିଲା, ଇହାଦେ ଯେତେବେଲେ ମାନେ ଓଡ଼ିଶାରେ ବଢ଼ି ଲାଗି ମାନେ ବର୍ଷା ପ୍ରକୃତି ଉପରେ ତ କାହାର ନିୟନ୍ତ୍ରଣ ନାଇଁ ନ, ଯାହା କରାଯାଇ ପାରବା ବ୍ୟବସ୍ଥା କରାଯାଇ ପାରବା, ସେ ପରିସ୍ଥିତିର ମୁକାବିଲା କରାଯାଇ ପାରବା, ତାରପରେ ଲୋକଙ୍କର ଲାଗି ଯେନ୍ତା ଲୋକ ହଇରାଣ ନାଇଁ ହେଇପାରବେ ସେ ପ୍ରକାର ବ୍ୟବସ୍ଥା କରାଯାଇ ପାରବା କି ପୂର୍ବାନୁମାନ କରିକିରି ସେ ହିସାବରେ ସତର୍କ ହେଇପାରବେ, ସେ ସବୁ ବ୍ୟବସ୍ଥା ତ ଆଗରୁ ଅଛି, ତ ସେ ବ୍ୟବସ୍ଥା ତ ମିଲିଛେ। ତ ସେ ସବୁ ଥାଇକିରି ବି 24 ମାସେ ଇ ରିଜିମ୍ରେ କାଣା ଏନ୍ତା ବଦଲିଗଲା ଯେ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଲୋକ ଖୋଜିଲା ବେଲକି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ମାନେ ଓଡ଼ିଶାରେ ନାଇଁ ଥାଇ, ଦିଲ୍ଲୀ ଯାଇଥିଲେ। ତାରପରେ ସେ ଆସିଲା ପରେ ଯେତେବେଳେ ଗଲେ ସମୀକ୍ଷା କରି, ସେନେ ଲୋକଙ୍କୁ ସୁବିଧା କାଣା ମିଲୁଛେ ନାଇଁ ମିଲୁଛେ ଯାହା ଚର୍ଚ୍ଚା ହେବାର କଥା, କୁମ୍ଭୀର କେତେ ଫୁଟିଆ, ସିଆଡ଼େ ଇନ୍ଦ୍ରଙ୍କର ଫୋନ୍ ନମ୍ବର, ଇ ସବୁ ସାଧାରଣର ଚର୍ଚ୍ଚା। ମାନେ ଲୋକଙ୍କର ଯାହା ଅବସ୍ଥା ହଉଛେ ସେଟା ତ କହୁଛନ୍। ଇହାଦେ ସୋସିଆଲ ମିଡ଼ିଆର ଯୁଗ ଆଏ, ମାନେ ନିଜର ହାତେ ଲୋକ ବି ମାନେ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ହାତେ ଗୋଟେ ଗୋଟେ ମୋବାଇଲ, ଯାହା ଯେନ୍ ଅବସ୍ଥା ହଉଛେ ଲୋକ ସିଧାସଳଖ କ୍ୱେଶ୍ଚନ୍ କରୁଛନ୍। ତ ସେଟା ତ ଅଛି, ତାର ସାଙ୍ଗେ ସାଧାରଣ ଚର୍ଚ୍ଚା କାଣା ହଉଛେ, ନ ଫୋନ୍ ନମ୍ବର, କୁମ୍ଭୀର ସାଙ୍ଗେ ଏନକାଉଣ୍ଟର। ତ ଏଇ 2 ବର୍ଷ ଭିତରେ ମାନେ what ଆବାଉଟ୍ରେ ଚାଲସି ନା, 2 ବର୍ଷ ଭିତରେ କାଣା ଏନ୍ତା ବଦଲିଗଲା, ବ୍ୟବସ୍ଥା ତ ସେନ୍ତା ଏକା ଅଛି ଯେ ଏଇ ପ୍ରକାର ସ୍ଥିତି ଇହାଦେ ଅଛି, ଲୋକ ଇ ପ୍ରକାର ହଇରାଣ ହଉଛନ୍, ଲୋକ କଷ୍ଟ ପାଉଛନ୍। ଆର୍ ସେ ଯେ ନାରାମାନଙ୍କର କଥା ଯେନ୍ଟା ଲୋକଙ୍କର ସରକାର, ବିକାଶର ଧାରା ଓଡ଼ିଶା ସାରା, ତ ଏନ୍ତା କାଣା ହେଇଛି ଯେ ମାନେ ଲୋକଙ୍କର ସରକାର ମାନେ ଲୋକ ତ କମ୍ ସେ କମ୍ ହଇରାଣ ନାଇଁ ହେବାର କଥା, ସେମାନଙ୍କୁ ସବୁରୁ ଉପରେ ପ୍ରାୟୋରିଟିରେ ରଖାଯିବାର କଥା। ଆର୍ ଫିର୍ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଯେତେବେଲେ ଆଇବା ଓଡ଼ିଶାର କଥା ସବୁବେଲେ ପଡ଼୍ସି। ତ ଯେନ୍ ରାଜ୍ୟ ଗୋଟେ ମଡ଼େଲ ଥିଲା, ମାନେ ଉଦାହରଣ ଦଉଥିଲି, ଇହାଦେ ବି ଦଉଛନ୍, ସେନେ ଏଇ ପ୍ରକାର ଅବସ୍ଥା କାଁ କରି? ତ ଏଇଟା ସାଧାରଣ ଲୋକଙ୍କର ବି ପ୍ରଶ୍ନ। ଆର୍ ଇ ବାବଦେ ଆଘର ପ୍ରଶାସିକା ଆର୍ ଇହାଦେ ବିଜେଡ଼ି ନେତ୍ରୀ ଶ୍ରୀମତୀ ସୁଜାତା ରାଉତ ଗୋଟେ ଆର୍ଟିକିଲ ମାଧ୍ୟମରେ ନିଜର କଥା ସେ ରଖିଛନ୍ ଲୋକଙ୍କର ଆଗାଡ଼େ। ତ ସେନେ କିଛିଟା ସେ ପଏଣ୍ଟ ଉଠେଇଛନ୍, ଚାରି ପାଞ୍ଚଟା କଥା। ସେଟା ଗୋଟେ ସାଧାରଣ ଲୋକଙ୍କର ତ ସେ ଭାବନା, ସେ ସବୁ ପ୍ରଶ୍ନ ଲୋକଙ୍କର ଭିତରେ ବି ଅଛି, କିନ୍ତୁ କେନେ ନା କେନେ ଇହାଦେ ସେ ସବୁ କଥା ସିଷ୍ଟମକେ ପଚରା ଯିବାର ବି ଜରୁରୀ ହେଇ ପଡ଼ିଛି, ଆର୍ ସେ ବାବଦେ ଚର୍ଚ୍ଚା ହେବାର ବି ଜରୁରୀ ଆଏ। କାରଣ what ଆବାଉଟ୍ରେ ଚାଲସି ତ 24 ବର୍ଷରେ ମାନେ ଦଶନ୍ଧି ଦଶନ୍ଧି ଧରିକରି ଯେନ୍ କାମ କରାଯାଇଥିଲା ସେଟା କାଣା କେନେ ଫେଲ୍ ମାରଲା, ସେ ପ୍ରଶ୍ନ ତ ପଚରା ଯିବା। ତ ସେ ଯେନ୍ ଆର୍ଟିକିଲରେ ଯେନ୍ ଚାରିଟା ପାଞ୍ଚଟା ସେ କଥା କହିଛନ୍, ସେ ମାନେ କେନ୍ କେନ୍ ବାବଦେ କଥା ଉଠେଇଛନ୍, ଆର୍ ଇହାଦେ ଲୋକ୍ ସେ ସବୁ ସାଙ୍ଗେ କେନ୍ତିକିରି ମାନେ ଲୋକ୍ ବି ପଚରଉଛନ୍ ଯେ ସେ ବାବଦେ ଚର୍ଚ୍ଚା କର୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଶ୍ରୀମତୀ ସୁଜାତା ରାଉତ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ସେତେବେଳେ ସେ ଅଫିସର ଥିଲେ, ଅଧିକାରୀ ଥିଲେ। ତାରପରେ ସେ ରିଜାଇନ୍ କଲେ ଆର୍ ଗଲା କିଛି ଦିନ ତଲେ ସେ ବିଜେଡ଼ିରେ ସାମିଲ ହେଇଛନ୍, ଯେତେବେଲେ ପାର୍ଟି ବିରୋଧୀ ଦଳ। ତ ସେ ଯେନ୍ ନବୀନ ପଟ୍ଟନାୟକଙ୍କର ସମୟରେ ଅଧିକାରୀ ହିସାବରେ ଯେନ୍ କାମ କରିଛନ୍, ସେ ଯେନ୍ ପୁରା ବ୍ୟବସ୍ଥା ଯେନ୍ଟା ଥିଲା, ଯେନ୍ ହିସାବେ କାମ ହଉଥିଲା ପୁରା ରାଜ୍ୟରେ, ସେ ଦେଖିଛନ୍। ତ ସେ ହିସାବରେ ମାନେ ନିଜର ଯେନ୍ଟା ଅଭିଜ୍ଞତା ଅଛି, ଯେନ୍ଟା ଦେଖିଛନ୍, ସେନୁ ସେ ଚାରି ପାଞ୍ଚଟା କଥା ଉଠେଇଛନ୍। ସେ ଯେନ୍ଟା କହିଛନ୍ ଯେ ଓଡ଼ିଶା ସାମ୍ନାରେ ମୌଳିକ ପ୍ରଶ୍ନ ଯେନ୍ଟା ହଉଛେ ଯେ ନଦୀ ପ୍ରଣାଳୀ, ବର୍ଷାର ପୂର୍ବାନୁମାନ ବ୍ୟବସ୍ଥା, ପ୍ରଶାସନିକ କଳ, ପଞ୍ଚାୟତିରାଜ ଢାଞ୍ଚା ସବୁ ଅପରିବର୍ତ୍ତିତ ରହିଛି। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ବି ଆଘର ବାଗିର ରହିଛି। ହେଲେ ସରକାର କାଁ କରି ବନ୍ୟା ପରିଚାଳନା ଲାଗି ଇନ୍ଦ୍ରଙ୍କୁ ଦାୟୀ କରୁଛନ୍, ଲୋକ କାଁ କରି କଷ୍ଟ ପାଉଛନ୍, ଇ କଥାଟା ସେ ଉଠେଇଛନ୍। ପାଏନ୍ ଘେରାରେ ଯେନ୍ ଲୋକ ରହିଯାଇଛନ୍, ହେକ୍ଟର ହେକ୍ଟର ଜମି ଚାଷ ନୁକସାନ ହେଇଛେ, ଜୀବନ ଜୀବିକା ଉଜଡ଼ିଛେ, ସେମାନଙ୍କର ପାଖକେ ବ୍ୟବସ୍ଥା ଠିକ୍ ସେ ପହଞ୍ଚି ନାଇଁ ପାରି ଯେନ୍ ପ୍ରକାର ବି ହଇରାଣ ହେଇଛନ୍, ମାନେ ଜୀବନ ଜୀବିକା ଗୋଟେ କିସମେ ଠପ୍ ହେଇଯାଇଛି ଆର୍ ସେଟା ଦିନ ଦିନ ଧରିକିରି ଲାଗି ରହିଛେ ଆର୍ ସେ ପ୍ରକାର ପରିସ୍ଥିତି ଦେଖବାର୍କେ ମିଲିଛେ। ତ ସେଥିର୍ ଉପରେ ଇହାଦେ ମାନେ ଚର୍ଚ୍ଚା କରବାର କଥା ଯେ ବ୍ୟବସ୍ଥା ତ ଆଗର ବାଗିର ଅଛି, ମାନେ ଯେନ୍ ସିଷ୍ଟମ ଯେନ୍ଟା ଅଛି ପରିଚାଳନା କରବାର୍ ଲାଗି, ସେଟା ତ ଅଛେ ଏକା ସେନ୍ତା, ଆଗରୁ ବି ଭଲ୍ ହିସାବେ କରିଛେ, ସେ ସିଷ୍ଟମ କାମ କରିଛେ, ଲୋକ ସୁବିଧା ପାଇଛନ୍। ତ ଇହାଦେ ଏନ୍ତା କାଣା ବଦଲିଲା ଯେ ଲୋକ ଇ ପ୍ରକାର ହଇରାଣ ହେଲେ, ଘାଣ୍ଟି ହେଲେ, ଇହାଦେ ବି ହଉଛନ୍? ମାନେ ପ୍ରଶାସନିକ କଳର କଥା ହଉ କି ସେ ଯେନ୍ ପୂର୍ବାନୁମାନ କରାଯିବାର କଥା ହଉ କି ସେ ଯେନ୍ ଢାଞ୍ଚାର କଥା ହଉ, ସେଟା ତ ସେନ୍ତା ଏକା ରହିଛି ଆର୍ ସେଟା ମିଲିଥିଲା, ମାନେ ପୁରା ସିଷ୍ଟମ ମିଲିଥିଲା ସେଟା ଇ ରିଜିମ୍କେ ବି ସେଟା ମିଲିଥିଲା। ଲୋକ ତ ବଦଲି ନାଇଁ ଯାଇ, ଅଫିସର ମାନେ ଆଗରୁ ବି ସେନ୍ତା ହିସାବରେ କାମ କରୁଥିଲେ, ଇହାଦେ ବି କରୁଛନ୍, ନୂଆ ଲୋକ ତ ଆସି ନାଇଁ ଯାଇ। ବ୍ୟବସ୍ଥା ଯେନ୍ ବଦଲିଲା, ରାଜନୀତିକ ପରିବର୍ତ୍ତନ ଯେନ୍ ହେଲା, ଲୋକ ତ ପୁରା ନାଇଁ ବଦଲି ଯାଇ। ତ ଏନ୍ତା କାଣା ପରିବର୍ତ୍ତନ ହେଇଛି ଯେ ଇ ପ୍ରକାର ହଇରାଣ ଲୋକ ହଉଛନ୍? ଯେହେତୁ what about politics ଇନେ ସାଂଘାତିକ ହେସି, ଲୋକ ସେ କଥା ବି ପଚରଉଛନ୍। ଲୋକଙ୍କର ମନ ଭିତରେ ବି ଇଟା ପ୍ରଶ୍ନ ଯେ 24 ବର୍ଷ, 24 ବର୍ଷ, 24 ବର୍ଷ କରୁଥିବାର ନେତାମାନେ 24 ମାସେ କାଣା ବଦଲିଗଲା ଯେ ଇ ପ୍ରକାର ହଇରାଣ ହେବାର୍କେ ପଡୁଛେ, ସେଟା ବି ଉତ୍ତର ରଖୁନ୍ ବୋଲି ପଚରଉଛନ୍। ସେ କଥା ଶ୍ରୀମତୀ ରାଉତ ବି ପଚରେଇଛନ୍। ଓଡ଼ିଶାର ଯେନ୍ ମଡେଲ, ସେନେ ଯେନ୍ ହିସାବେ କାମ ହେଇ ଆସୁଥିଲା, ସେନେ ଜିରୋ କ୍ୟାଜୁଆଲିଟିର କଥା ସବୁବେଲେ କୁହାଯାଉଥିଲା। ଆପଣ ଯଦି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର କଥା ଶୁଣିଥିବେ ବେଲେ ଜିରୋ କ୍ୟାଜୁଆଲିଟି ସେଟା ଥିଲା ଅବଜେକ୍ଟିଭ। ତ ତାକେ ଲକ୍ଷ୍ୟ ରଖାଯାଇକିରି ସେ ହିସାବେ କାମ କରାଯାଉଥିଲା। ମାନେ ଆଗରୁ କେନ୍ତା ସତର୍କ ରୁହାଯିବା ସେଥିର୍ଲାଗି ବି, ଆର୍ ଯେତେବେଲେ ମାନେ କିଛି ଗୋଟେ ଘଟଣା ଘଟିଲା ତାରପରେ କେନ୍ ହିସାବେ ମୁକାବିଲା କରାଯିବା ଯେ ସେଥିର୍ଲାଗି ବି। ତ ସେଥିର୍ଲାଗି ଗୋଟେ ଜରୁରୀ ଆଏ ଯେ ଗୋଟେ ଟିମ୍ ହିସାବରେ କାମ କରବାରଟା। ତ ସେ ଆପ୍ରୋଚଟା କେନେ ନା କେନେ ଦେଖବାର୍କେ ମିଲୁଥିଲା। ତ ଶ୍ରୀମତୀ ରାଉତ ଯେନ୍ଟା ପଚରେଇଛନ୍ ଯେ 2026 ଅଗଷ୍ଟ ମାସେ କାଣା ଏନ୍ତା ବଦଲିଗଲା ଯେ ଫେର୍ ଥରେ ମାନେ ସେ ଯେନ୍ ବ୍ୟବସ୍ଥା ଥିଲା, ଯେନ୍ ହିସାବେ କାମ କରୁଥିଲା, ସେନ୍ତା ନାଇଁ ହେଇପାରବାର୍, ତ ସେଥିର୍ଲାଗି କିଏ ଦାୟୀ? ମାନେ ଇହାଦେ ଚର୍ଚ୍ଚା କାଣା ହଉଛି, ଇନ୍ଦ୍ରଙ୍କର ଫୋନ୍ ନମ୍ବର, କୁମ୍ଭୀର, ମାନେ ଇହାଦେ ଇସବୁ କଥା ମାନେ ଗୋଟେ ମାନେ ଇ ପ୍ରକାର ପରିସ୍ଥିତିକେ ଯଦି ଜଣେ ଚିନ୍ତା କରିବେ ବେଲେ ଅଜବ ଲାଗ୍ବା। ତାର ସାଙ୍ଗେ ଆର୍ ଗୋଟେ କଥା ଯେନ୍ଟା ଜରୁରୀ ଉଠେଇଛନ୍ ଯେ ଏନ୍ତା ସମୟରେ ଲୋକଙ୍କର ପାଖକେ ସୁବିଧା ପହଞ୍ଚିବାରଟା, କିନ୍ତୁ ସେନୁ ବି ଯଦି ମାନେ ଗୋଟେ କମ୍ପିଟିସନ୍ ଦେଖବାର୍କେ ମିଲବା କର୍ମୀମାନଙ୍କର ପାଖେ, ନେତାମାନଙ୍କର ଭିତରେ, ବେଲେ ଲୋକ ସୁବିଧା କେତେବେଲେ ପାଇବେ? ଲୋକ ସୁବିଧା ପାଇଲାଟା ସେକେଣ୍ଡାରୀ ହେଇଯିବା, ସେଟା ପ୍ରାୟୋରିଟିରେ ରହେ ହିଁ ନାହିଁ। ଗଲା କିଛି ଦିନ ତଲେ ଭିଡ଼ିଓ ଦେଖିଥିବେ, ନେତାମାନେ ଯେନ୍ ହିସାବେ ମାନେ ଭିଜିଟ୍ କରି ଯାଇଛନ୍, ହାତ ହଲଉଥିଲେ ଭୁଜି କରିଗଲା ବାଗିର। ପୁରା ଓଡ଼ିଶାରେ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ମାନେ ଚର୍ଚ୍ଚାର କାରଣ ପାଲଟିଥିଲା ଯେ ଇହାଦେ ପରିସ୍ଥିତି କାଣା, ବ୍ୟବସ୍ଥାର ପ୍ରାୟୋରିଟି କାଣା, ଲୋକଙ୍କୁ ସୁବିଧା ମିଲବା କାଣା, ଠିକ୍ ସେ ପହଞ୍ଚିବା କାଣା, ସେଟା ପ୍ରାୟୋରିଟି କେଁ। ତ ଶ୍ରୀମତୀ ରାଉତ ବି ସେ କଥାକେ ଏକା ସେଥିରେ ବତେଇଛନ୍ ଯେ ରିଲିଫ ବଣ୍ଟାକେ ନେଇକିରି ଯେତେବେଲେ କର୍ମୀମାନଙ୍କର ଭିତରେ ଗୋଟେ ପ୍ରତିଯୋଗିତା ଦେଖବାର୍କେ ମିଲ୍ସି, ସେନେ ଆର୍ ସେବା ନାଇଁ ଥାନ, ସେଟା ଉପାର୍ଜନର ଗୋଟେ ଉତ୍ସ ହେଇଯାଏସି ବୋଲିକିରି। ଆଉ କ୍ରେଡିଟ୍ ନେବାର ଗୋଟେ କମ୍ପିଟିସନ୍ ଯେତେବେଲେ ହେସି, ତ କମ୍ ସେ କମ୍ କେନୁ ତ ଗୋଟେ ପଲିଟିକ୍ସକେ ମାନେ ଅଲଗା ରଖିକିରି ଯଦି ନାରା ଏଇଟା ଯେ ଲୋକଙ୍କର ସରକାର ଚାଲିଛି ବୋଲିକିରି, ମାନେ ଆଗରୁ ବି ଯାହା ଚାଲିଥିଲା ସେଟା ଲୋକମାନେ ଏକା ବାଛୁଥିଲେ, ଲୋକଙ୍କର ଏକା ସରକାର ଥିଲା, କିନ୍ତୁ ଇହାଦେ ତ ସେ ଲାଇନଟାକେ ଫୋକସ୍ କରାଯାଉଛି ବୋଲେ କମ୍ ସେ କମ୍ ସେନୁ ବାହାରିକିରି ଯଦି ବି ଚିନ୍ତା କରାଯାଏତା ବୋଲେ ଲୋକ ଏତ୍କି ହଇରାଣ ନାଇଁ ହେତେ। ଆର୍ ଗୋଟେ ଜରୁରୀ କଥା ଯେନ୍ଟା ସେ ଆର୍ଟିକଲରେ ଆପଣ ଦେଖିବେ, ସେଟା ହେଉଛି ଯେ ମିଶନ ଶକ୍ତି ମହିଳାମାନଙ୍କର ଯେନ୍ ପ୍ରକାର ଆପ୍ରୋଚ୍ ଥିଲା, ଯେନ୍ ହିସାବେ ସେମାନେ କାମ କରୁଥିଲେ, ପ୍ରତ୍ୟେକଟା ଜିନିଷର ଲିଡ୍ କରୁଥିଲେ, ଇହାଦେ ସେ ମିଶନ ଶକ୍ତିର ଅବସ୍ଥା କାଣା, କେନ୍ ହିସାବେ କାମ କରୁଛନ୍, କାଣା ଚାଲିଛେ, କେ ମାନେ ଚର୍ଚ୍ଚାରେ ବି ନାଇଁନ। ଯଦି ଗଲା ରିଜିମ୍ରେ ଦେଖାଯିବା, ନବୀନ ପଟ୍ଟନାୟକଙ୍କ ରିଜିମ୍ରେ ମହିଳାମାନଙ୍କୁ ନେଇକିରି ଆର୍ ତାଙ୍କର କାମକେ ନେଇକିରି ମାନେ ସବୁ ସ୍ତରରେ ଯେନ୍ ହିସାବେ ଫୋକସ୍ କରାଯାଉଥିଲା, ସେମାନେ ହିଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲେ। ସାମାଜିକ ମାନେ ସୋସିଆଲ ଜଷ୍ଟିସ୍ କଥା ହଉ, ଫାଇନାନ୍ସିଆଲ ଫ୍ରିଡମ୍ କଥା ହଉ, ସେ ସବୁ ଉପରେ ଯେନ୍ ହିସାବେ କାମ ହେଇଥିଲା, ଇହାଦେ କେନ୍ ଅବସ୍ଥାରେ ସେ ସବୁ ଚାଲିଛେ ଯେ ତାର ମାନେ ଉତ୍ତର ନାଇଁନ। ଇହାଦେ ଫେର୍ ଥରେ ପଚରାବେ ଯଦି ନେତାଙ୍କୁ ସେ ବାବଦେ, ଫେର୍ ଥରେ ସେ what about politics. ତ ସେମାନଙ୍କୁ ଯେନ୍ ହିସାବେ ମାନେ ସେମାନେ ଯେନ୍ ହିସାବେ ଘର ଘର ପହଞ୍ଚିକିରି କାମ କରୁ, ମାନେ ଲୋକଙ୍କୁ ସତର୍କ କରାଉଥିଲେ, ବତଉଥିଲେ, ଗାଇଡ୍ କରୁଥିଲେ, ସେ ପ୍ରକାର ଆପ୍ରୋଚ୍ ବି କେନେ ନା କେନେ ଗୋଟେ ବଡ଼ ଗୁରୁତ୍ୱ ରଖୁଥିଲା। ସେମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କର ଭିତରେ ବି ଗୋଟେ ଉତ୍ସାହ ଥିଲା ଭଲ କାମ କରୁଛନ୍ ବୋଲିକିରି। ସେମାନେ ବି ସବୁ ଇହାଦେ ହତାଶ। ଯେନ୍ ପ୍ରକାର ପରିଚୟ ପାଇଥିଲେ ଆର୍ ଯେନ୍ ପ୍ରକାର କାମ କରୁଥିଲେ, ଇହାଦେ କେନେ ଅଛନ୍, କାଣା କରୁଛନ୍, କିଛି ଖବର ନାହିଁ। ତାଙ୍କୁ ନେଇକିରି ଖାଲି ରାଜନୀତି ହଉଛି, ଭୋଟ ବ୍ୟାଙ୍କ ପଲିଟିକ୍ସ। ଆର୍ ଇତାର ସାଙ୍ଗେ ସେ ସାଡ଼କେ ଯେନ୍ଟା ସେ କଥା ଉଠେଇଛନ୍ ସେ ଲେଖା ମାଧ୍ୟମରେ ଯେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍, ମାନେ ଗୋଟେ ଟିମ୍ ବାଗିର ଯେନ୍ ହିସାବେ ତଳ ସ୍ତରରୁ ନେଇକିରି ଉପର ତକ୍ ଯେନ୍ ହିସାବେ ଗୋଟେ ଟିମ୍ ହିସାବରେ କାମ କରାଯାଉଥିଲା ପୁରା ପ୍ରତ୍ୟେକଟା ପରିସ୍ଥିତିର ମୁକାବିଲା ଲାଗି, ମାନେ ସବୁ ପରିସ୍ଥିତିରେ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଥିସି, ତ ଯେତେବେଲେ ଯେନ୍ଟା ଦରକାର ସେଟା ଗୋଟେ ଟିମ୍ ହିସାବରେ ଯେତେବେଲେ କାମ କରୁଥିଲେ, ତ ସେ ତାର ମାନେ ରେଜଲ୍ଟଟା ଗ୍ରାଉଣ୍ଡରେ ବି ଦେଖବାର୍କେ ମିଲୁଥିଲା। ସେଥିର୍ଲାଗି ଓଡ଼ିଶାକେ ସବୁଆଡ଼ୁ ପ୍ରଶଂସା କରାଯାଉଥିଲା ଆର୍ ସେଥିର୍ଲାଗି ଓଡ଼ିଶା ଗୋଟେ ମଡ଼େଲ ଇହାଦେ ବି ଅଛେ। କିନ୍ତୁ ଯେନ୍ଟା ବିଡ଼ମ୍ବନାର କଥା ହଉଛେ ଯେ 2 ବର୍ଷ ଭିତରେ ଏନ୍ତା କାଣା ବଦଲିଛେ ଯେ ସିଷ୍ଟମ ମାନେ ବ୍ୟବସ୍ଥା କେନେ ନା କେନେ ଫେଲ୍ ହେଇଯାଇଛି। ତାର ରେଜଲ୍ଟ ହଉଛେ ଯେ ଚାରିଆଡ଼େ ଯେନ୍ ହାହାକାର। ଆର୍ ଯେନ୍ଟା ଶେଷକେ ଶ୍ରୀମତୀ ରାଉତ ସଜେସନ୍ ଦେଇଛନ୍ ଯେ ମାନେ ସେଇ ଟିମ୍ ଆପ୍ରୋଚରେ କାମ କରବାର୍ ଲାଗି, ଯେନ୍ମାନଙ୍କର ମାନେ ଦକ୍ଷତା ଅଛେ ସେମାନଙ୍କୁ ନେଇକିରି କରବାର୍ ଲାଗି, ଇଟା ସବୁରୁ କଡ଼ା କଥା ଏ। କାରଣ ଯଦି ଦୁଇ ରିଜିମ୍କେ ମାନେ ତୁଳନା କରାଯିବା, ନବୀନ ପଟ୍ଟନାୟକଙ୍କର କଥା ଯଦି ଦେଖାଯିବା ବୋଇଲେ ପ୍ରଶାସନିକ ତାଙ୍କର ନେତୃତ୍ୱକେ ନେଇକିରି ତାଙ୍କର ଭିତରେ ଇନସିକ୍ୟୁରିଟି ନାଇଁ ଥାଇ। ସେ ଯେନ୍ଟା କରୁଥିଲେ, ଯେ ନିଷ୍ପତ୍ତି ନେଉଥିଲେ, ସେଟାକେ ନେଇକିରି ସେ ସିକ୍ୟୁର ଥିଲେ। ମାନେ କେନ୍ସି ବି ନୀତିର ସରକାରଙ୍କର ଗୋଟେ ଭର୍ଜନ ଅଛେ, ଅଲ୍ଟରନେଟିଭ ଗୋଟେ ଭ୍ୟୁ ବି ଅଛେ, ଆର୍ ସେଟା ସବୁଥିରେ ହେବା, ସେଟା ଅଲଗା କଥା। କିନ୍ତୁ କମ୍ ସେ କମ୍ ଯେନ୍ ପଲିସି ସେ ବନଉଥିଲେ ତାକେ ନେଇକିରି ସେ ନିଜେ ସିଓର ଥିଲେ, ତ ସେ ପ୍ରକାର ଭାବନା ନାଇଁ ଥାଇ। ଆର୍ ସେ ପ୍ରକାର ଯେତେବେଳେ ଭାବନା ନାଇଁ ଥାଏ, ସେନେ ସମସ୍ତଙ୍କୁ ନେଇକିରି ଯେନ୍ମାନଙ୍କର ବି ଏକ୍ସପିରିଏନ୍ସ ଥିବା ସେମାନଙ୍କୁ ନେଇକିରି ପଲିସି ବନାବାର ହଉ, କାମ କରବାର ହଉ, ସେ ସବୁ କଥା ବିଚାର କରାଯାଏସି। ଇନେ ସେ ପ୍ରକାର ଅଛି କେ ପରିସ୍ଥିତି? ମାନେ ଯଦି ରିଲିଫ ବଣ୍ଟାକେ ନେଇକିରି କମ୍ପିଟିସନ୍, କ୍ରେଡିଟ୍ ନେବାର ଗୋଟେ କମ୍ପିଟିସନ୍ ଚାଲିଛି ବୋଇଲେ ପୁରା ଯେନ୍ ଆପ୍ରୋଚ୍ ଅଛେ ଯେନ୍ଟା ବି ସେନେ ସେ ପ୍ରକାର ରିଫ୍ଲେକ୍ସନ୍ ଦେଖବାର୍କେ ମିଲବା କାଏଁ, ଯେନ୍ଟା ସେ ସଜେଷ୍ଟ କରିଛନ୍ ଶେଷକେ ଲୋକଙ୍କର ଭଲ୍ ହେବା ବୋଲିକିରି?
ସେ ପଏଣ୍ଟଟା କରବାର୍ ଲାଗି ସିକ୍योर ହେବାର ଦରକାର। ଇହାଦେ ତ ନେତାମାନଙ୍କୁ ଯାହା ପଚରାଲେ what about ଏକା ଶୁନବାର୍କେ ମିଲୁଛେ, ସେ ଦାୟୀ, ସେ ଦାୟୀ। ନିଜର ଆକାଉଣ୍ଟେବିଲିଟି କିଛି ନାଇଁନ। ନିଜେ ପହଲା ଆକାଉଣ୍ଟେବୁଲ ହେଲେ ଯେ ସେନ୍ତା ପ୍ରକାର ଚିନ୍ତା ମନ ଭିତରକେ ଆସବା। ଯିଏ ସୁରକ୍ଷିତ ଭାବନା ଯାହାଙ୍କର ମନ ଭିତରେ ଅଛେ, ସେ ଯେ ଆକାଉଣ୍ଟେବୁଲ ହେଇପାରବେ, ଲୋକଙ୍କର ଆଗାଡ଼େ ଉତ୍ତରଦାୟୀ ହେଇପାରବେ। କାରଣ ବାହାରର ଲୋକ ତ ନାଇଁ, ସେ ସବୁ ନିଜର ଲୋକ ଆଏ। ତ ନିଜର ଲୋକଙ୍କର ଆଗରେ ଭୁଲ ହେଇଛେ କି ଅସୁବିଧା ହେଇଛେ ବୋଲିକିରି ମାନି ପାରବାର ବାଗିର ଫେର ସୁରକ୍ଷିତ ଭାବନାଟା ଥିବାର ଦରକାର। ତ ଯେନ୍ ତିନି ଚାରିଟା କଥା ସେ ଉଠେଇଛନ୍, ସେଟା ତ ସାଧାରଣ ଲୋକଙ୍କର ବି ପ୍ରଶ୍ନ, କିନ୍ତୁ ସେ ସାଡ଼କେ ଯେନ୍ଟା ସେ କହିଛନ୍, କେନ୍ତା ହିସାବରେ କାମ କରାଯିବାର ଦରକାର, ଯେନ୍ଟା ଶ୍ରୀମତୀ ରାଉତଙ୍କର ମାନେ ଯେନ୍ ଅଭିଜ୍ଞତା କୁହାଯାଉ କି ତାଙ୍କର ଯେନ୍ଟା ଅବଜରଭେସନ୍ କୁହାଯାଉ, ଇହାଦେ ତ ସେ ରାଜନୀତିରେ ଅଛନ୍, ତ ସେ ଶେଷ କଥାର ଲାଗି ଯେନ୍ଟା ଜରୁରୀ ସମସ୍ତଙ୍କୁ ନେଇକିରି କାମ କରବାର୍ ବାଗିର ମେଣ୍ଟାଲିଟିର ଲାଗି ଯେ ପହଲା ଲିଡରସିପ୍, ନେତୃତ୍ୱ କଲା ଲୋକମାନେ ନିଜେ ସେତିକି ସିକ୍योर ହେବାରଟା, ସୁରକ୍ଷିତ ନିଜକେ ଭାବବାରଟା। ଜଣେ ଲିଡର ଯେ ସିକ୍योर, ସେ ଅଲଗା ମାନଙ୍କୁ ସୁଯୋଗ ଦେସନ୍। ତ ସେ ପ୍ରକାର ଯଦି ଭାବନା ହିଁ ନାଇଁ ଥିବା ବୋଲେ ଏଇ ପ୍ରକାର ଷ୍ଟାଇଲ what ଆବାଉଟ୍ରି ଆର୍ ନହେଲେ ନାରା ସେତ୍କିରେ ଚାଲିଛି। ଆର୍ ସେତାର ଉପରକେ ଯଦି କ୍ୱେଶ୍ଚନ୍ ପଚରାଲେ, ପ୍ରଶ୍ନ ଉଠାଲେ, ସାମ୍ନା ଆଡ଼ୁ ଯେନ୍ଟା କାଉଣ୍ଟର ଆଇସି, anti national, deep state agent, Soros agent, ଇ ପାର୍ଟିର ଏଜେଣ୍ଟ, ସେ ପାର୍ଟିର ଅମକାର ଏଜେଣ୍ଟ, ପାକିସ୍ତାନ ପଠେଇ ଦିଅ, ଯେନ୍ ପ୍ରସଙ୍ଗ ହଉ, ଯେନ୍ ପ୍ରକାର କଥା ହଉ, ଇ ପ୍ରକାର ଏକା ଚିରାଚରିତ ଦେଖବାର୍କେ ମିଲୁଛେ। ଏଥିରେ କାଣା ପରିବର୍ତ୍ତନ ହେବା, ଭବିଷ୍ୟତରେ ହେବା କି ନାଇଁ, ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କେ ସେ ହିସାବରେ ନେବେ କି ନାଇଁ, ସେଟା ଇହାଦେ ଜଣା ନାହିଁ। ବାକି କମ ସେ କମ ଇହାଦେର ଯାହା ପରିସ୍ଥିତି, ସେନେ ଲୋକ ହାହାକାର ଆର୍ ଅବସ୍ଥାକେ ଦେଖିକିରି ବ୍ୟବସ୍ଥା ହେଇ ନାଇଁ ପାରବା, ସେଟା ସବୁଆଡ଼େ ମାନେ ଦିଶୁଛେ। ଜୁହାର।